18 ଘଣ୍ଟା ପଡ଼ି ରହିଲା ଶବକୁ ସତ୍କାର କଲେ ସ୍ୱେଚ୍ଛାସେବୀ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗାନ୍ଧୀନଗର କଲେଜ ପଡ଼େନା ପଶ୍ଚିମବଙ୍ଗରୁ ଆସିକରି ରହୁଥିବାର ରଘୁନାଥ ମାନ୍ନାଙ୍କର ସ୍ତ୍ରୀ ଇନ୍ଦ୍ରାଣୀ ମାନ୍ନା ବହୁ ଦିନରୁ ରୋଗରେ ପଡ଼ିଥିଲେ। ସେ ଯେତେବେଳେ ମୃତ୍ୟୁବରଣ କଲେ, ଆଖପାଖର ଲୋକେ ଜାଣିଲା ନାଇଁ ଚିହ୍ନିଲା ଭାବି କରି ଆଖପାଖର ଲୋକ ତାଙ୍କର ମଲା ଉତାରୁ ଖନ୍ଦ ଦେବାରେ କେ ବାହାରି ନଥିଲେ। ତାଙ୍କର ଘର ପାଖରେ ରହୁଥିବା କିଛି ଯୁବକମାନଙ୍କ ଠାରୁ ରାତିରେ ଖବର ପାଇ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ବେଲପାହାଡ଼ ଆଉ ଝାରସୁଗୁଡ଼ା ଜିଲ୍ଲା ସଦସ୍ୟ ପହଞ୍ଚିଥିଲେ। ତାଙ୍କର ସମ୍ପର୍କୀୟମାନଙ୍କୁ ଯୋଗାଯୋଗ ପରେ କେହି ବି ନାଇଁ ପହଞ୍ଚି ପାରିଥିଲେ। ଶେଷରେ ସ୍ୱେଚ୍ଛାସେବୀ ସଦସ୍ୟ ସକାଳୁ ଟନଲ ପାଖରେ ଶ୍ମଶାନରେ ଠାରେ ସସମ୍ମାନେ ମହିଳାଙ୍କର ଶବ ସତ୍କାର କରିଥିଲେ। ମହିଳାଙ୍କର ସ୍ୱାମୀ ରଘୁନାଥ ମାନ୍ନା ମୁଖାଗ୍ନି ଦେଇଥିଲେ। ସ୍ୱେଚ୍ଛାସେବୀଙ୍କ ଏପରି ମହତ୍ କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।